ବାଲେଶ୍ୱର ରେଳ ଷ୍ଟେସନର ନାଁ ଏଣିକି ବାଲାସୋର ବଦଳରେ ବାଲେଶ୍ୱର ଲେଖାଯିବ। ବାଲେଶ୍ୱର ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହା କହିଛନ୍ତି। ବାଲେଶ୍ୱରବାସୀଙ୍କର ବହୁଦିନର ଦାବିକୁ ନଜରରେ ରଖି ଏଭଳି ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ ଏଭଳି ଘୋଷଣା କରୁ କରୁ ବିଭିନ୍ନ ସହରରେ ସମାନ ଧରଣର ଦାବି ଉଠିଲାଣି। କଟକକୁ କଟକ ଲେଖିବା ପାଇଁ ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଜଟଣୀ ଷ୍ଟେସନ ଲେଖିବାକୁ ଦାବି ହୋଇଛି।
ବାଲେଶ୍ୱର ଷ୍ଟେସନ ଆସିଲେ ବୋର୍ଡରେ ଓଡ଼ିଆରେ ଲେଖାଯାଇଛି, ହିନ୍ଦୀରେ ଲେଖାଯାଇଛି ବାଲେଶ୍ୱର, ହେଲେ ଇଂରାଜୀରେ ଲେଖାଯାଇଛି ବାଲାସୋର। ଏ ଏବେକାର କଥା ନୁହେଁ, ବ୍ରିଟିଶ ଅମଳରୁ ଏଭଳି ଚାଲି ଆସିଛି। ଆଉ ନୁହେଁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବାଲାସୋରକୁ ଅତୀତ କରିଦେଇଛନ୍ତି। ଏଣିକି ପ୍ଲାଟଫର୍ମରେ ଟିକେଟରେ ଇଂରାଜୀରେ ଲେଖାଯିବ ବାଲେଶ୍ୱର। ବାଲେଶ୍ୱରବାସୀଙ୍କ ବହୁଦିନର ଦାବିକୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ସେ ଦେଇଥିବା କହିଛନ୍ତି ରେଳମନ୍ତ୍ରୀ। ଏଥିସହିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ALS ambulance ଯୋଗାଇ ଦେବା ପାଇଁ ବାହାନଗା ରେଳ ଦୁର୍ଘଟଣା ସମୟରେ ରେଳମନ୍ତ୍ରୀ ଘୋଷଣା କରିଥିଲେ। ଆଉ ଆଜି ସେହି ଆମ୍ବୁଲାନ୍ସର ମନ୍ତ୍ରୀ ଶୁଭାରମ୍ଭ କରିଥିଲେ।
ନାଁ ବିଷୟରେ ଗୋଟେ ବହୁତ ସ୍ପଷ୍ଟ ନିଷ୍ପତ୍ତି ନିଆଗଲା ଯେ ବାଲେଶ୍ୱର ନାଁ ଯାହା ଆମର ସାଂସ୍କୃତିକ ଧରୋହର ନାଁ ଅଛି, ଯେଉଁ ନାଁରେ ହିନ୍ଦୀ ଆଉ ଓଡ଼ିଆରେ କରେକ୍ଟ ଲେଖାଯାଇଛି, ଇଂରାଜୀ ସ୍ପେଲିଂଟା ଭୁଲ ଥିଲା, ସେଇଟାକୁ ଏବେ ଆପଣ ଯାଇକି ଦେଖିବେ ଯଦି ଲିପା ଚେଞ୍ଜ କରାଯାଉଛି। ଆସନ୍ତା 2-3 ଦିନ ଭିତରେ କମ୍ପ୍ଲିଟ୍ ନାଁଟା କରେକ୍ସନ୍ ହେଇଯିବ।
ତେବେ କଥା କେବଳ ବାଲେଶ୍ୱର ପାଖରେ ବି ନାହିଁ, ବ୍ରିଟିଶ ଅମଳରୁ ଏମିତି ତ୍ରୁଟି ଆହୁରି ଅନେକ ସ୍ଥାନରେ ରହିଛି, ଯାହାକୁ ସଂଶୋଧନ କରିବା ପାଇଁ ଦାବି ହୋଇଛି। ବାଲେଶ୍ୱର ଭଳି କଟକ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରିବା ପାଇଁ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି କଟକ ବାସିନ୍ଦା ଦାବି କରିଛନ୍ତି। ଇଂରାଜୀରେ ଲେଖାଥିବା କଟକର ନାମ ପରିବର୍ତ୍ତନ କରି କଟକ ରଖାଯାଉ ବୋଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସମାନ ଦାବି ମଧ୍ୟ ଜଟଣୀରୁ ହେଉଛି। ଏହା ଖୋର୍ଦ୍ଧା ରୋଡ ଲେଖାଯାଉଥିବା ବେଳେ ଏହାକୁ ଜଟଣୀ ଷ୍ଟେସନ ଲେଖିବା ଲାଗି ଦୀର୍ଘ ଦିନ ଧରି ଜଟଣୀବାସୀ ଦାବି କରିଛନ୍ତି। ବ୍ରିଟିଶ ଅମଳରୁ ଏଭଳି ଦାବି ହେଉଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ଏହାକୁ ଅଣଦେଖା କରାଯାଉଛି।
ଚେଞ୍ଜ ହେବା ଉଚିତ। CUTTACK ଯେଉଁଟା ରହି ଆସିଥିଲା, ସେଇଟା ସବୁ ଜାଗାରେ ବର୍ତ୍ତମାନ ଚେଞ୍ଜ ବି ଚାଲିଛି। ଆଉ ଅଶ୍ୱିନୀ ବାବୁ ଯାହା କହିଛନ୍ତି, ସେଇଟା ବି ହେବା ଉଚିତ ବି। କଟକରେ ହେବା ଦରକାର, ନିହାତି ଦରକାର।
ଯେଭଳି ଆମର ଓଡ଼ିଶାର ନାଁ ଯେଭଳି ପୂର୍ବରୁ ଓଡ଼ିଶାକୁ ହେଉଥିଲା, ସେ ଓଡ଼ିଶା ହେଲା, ସେମିତି କଟକଟି ଆଜ୍ଞା ମଧ୍ୟ ଆମର ଭାଷାଗତ ଇଏକୁ ନେଇକି KTAK ହେଲେ ଭଲ ହେବ ବୋଲି ମୁଁ ପ୍ରସ୍ତାବ ଦେବି।
କଟକରେ ବି ଯଦି ସି ଜାଗାରେ KATAK ଯଦି ରହିବ ନାଁଟା, ତାହେଲେ ଭଲ ହେବ, ଗୌରବ। କାହିଁକି ସିଏ ଉପରେ ଯେଉଁ ନାଁଟା ଅଛି, ସେଟା ବ୍ରିଟିଶ ଅମଳରୁ ହେଇ ଆସିଛି। ତେଣୁକରି କଟକର ବି ଷ୍ଟେସନ ନାଁଟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା କଥା।
ଏଇ ନାମକରଣ ଗୁଡ଼ାକ ଯଦି ବଦଳିବ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, ଅନ୍ତତଃ ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଆମେ ଯେଉଁମାନେ ଓଡ଼ିଆ ଅଛନ୍ତି, ଏ ସୁଯୋଗକୁ ଆମେ ସଦୁପଯୋଗ କରିବା ପାଇଁ ଚାହୁଁଛୁ। ଆମେ ଯଦି ଏ ପ୍ରକ୍ରିୟା ଜାରି ରହିବ, ଆମେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉପକୃତ ରହିବୁ।
କେବଳ ବାଲେଶ୍ୱର କିମ୍ବା କଟକ କିମ୍ବା ଜଟଣୀ ନୁହେଁ, ରାଜ୍ୟରେ ଏମିତି ଆହୁରି କିଛି ଷ୍ଟେସନ ରହିଛି ଯାହାର ନାମ ପରିବର୍ତ୍ତନ ପାଇଁ ଦାବି ବହୁ ବର୍ଷ ଧରି ହୋଇଆସୁଛି। ରେଳମନ୍ତ୍ରୀଙ୍କ ବାଲେଶ୍ୱର ଘୋଷଣା ପରେ ସମାନ ଦାବି ଉଠିବାରେ ଲାଗିଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, କଟକରୁ କିରଣ କାନୁନଗୋ ଏବଂ ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।